କଲେ, କହିଲେ ଆମେ ସେହି ଶ୍ରୀକ୍ଷେତ୍ରର ମହିମା ଗାନ କରୁଛୁ ଯାହା ସ୍କନ୍ଦଙ୍କର ମୁଖାରବିନ୍ଦରୁ ମନ୍ଦରାଚଳରେ ଶ୍ରବଣ କରିଥିଲୁ, ଯେଉଁ କ୍ଷେତ୍ର ହଉଛନ୍ତି ସ୍ୱୟଂ ଜଗନ୍ନାଥ। ନିଜେ ଆଚାର୍ଯ୍ୟ ଚରଣ ସଂଶୋଧନ କରୁଛନ୍ତି ମୁନିମାନଙ୍କର ବାଣୀକୁ। କହିଲେ ଏହା କେବଳ ପରମ ପାବନ କ୍ଷେତ୍ର ନୁହେଁ, ଏହା କେବଳ ସୁମହତ କ୍ଷେତ୍ର ନୁହେଁ, ଏ କ୍ଷେତ୍ର ସ୍ୱୟଂ ଜଗନ୍ନାଥ। ଜଗନ୍ନାଥ ହିଁ ପୁରୀ, ଆଉ ପୁରୀ ହିଁ। ସାର୍ ଜାଣିଥିବେ ଯେତେବେଳେ 1972 ମସିହାରେ ଶ୍ରୀକ୍ଷେତ୍ରରୁ ଚପଳା ବସ୍ ଚାଲୁଥିଲା, ଜଗନ୍ନାଥ ବସ୍ ବୋଲି ଯାହା କୁହାହଉଥିଲା, ସେତେବେଳେ ଓଡ଼ିଶାର 13 ଗୋଟି ଜିଲ୍ଲା, ବର୍ତ୍ତମାନ ସେ 30ଟା ଜିଲ୍ଲା ହେଇଗଲା 93 ମସିହା ପରେ, 13ଟା ଜିଲ୍ଲାର ସଦର ମହକୁମାକୁ ଯୋଗ କରୁଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ ସାର୍, ଶୀତ ରାତି, ଜାଡ଼ ରାତି, ରାତି ଗୋଟେ ସମୟ ହବ, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଗାଡ଼ି ପହଞ୍ଚିବ। ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ପୁରୀରୁ ଯାଇଥିବା ଚପଳା ବସ୍ ପହଞ୍ଚିବ। ରାତି 1 ବେଳେ 200 ଭକ୍ତ ଅପେକ୍ଷା କରିକି ଥିବେ ସେ ବସ୍କୁ ଦେଖିବେ ବୋଲି। ଆଉ ଯେତେବେଳେ ସେ ବସ୍ ଯାଇ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବ, ମୁଁ ଚପଳା ବସ୍ର କଣ୍ଡକ୍ଟରଙ୍କ ମୁହଁରୁ ଶୁଣିଛି 200 ଭକ୍ତ ସେ ଚପଳା ବସ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବେ ଆଉ ସେ ବସ୍ ଚକର ଧୂଳି ନେଇକି ମୁଣ୍ଡରେ ଲଗେଇବେ। ନା କାହିଁ ନା ଏ ବସ୍ ଶ୍ରୀକ୍ଷେତ୍ରର ସୀମାକୁ ଛୁଇଁକିରି ଆସିଛି, ଶରଧା ବାଲିକୁ ସ୍ପର୍ଶ କରି ଆସିଛି, ଖାଲି ଶରଧା ବାଲିକୁ ଛୁଇଁନି, ଜଗନ୍ନାଥଙ୍କୁ ଛୁଇଁକି ଆସିଛି। ମହାପ୍ରଭୁଙ୍କ ଦେହରେ ଯୋଉ ପବନ ବାଜିଛି ସେ ପବନ ଏ ବସ୍କୁ ସ୍ପର୍ଶ ହେଇଛି, ଏ ବସ୍ ମଧ୍ୟ ଜଗନ୍ନାଥ ତୁଲ୍ୟ। ଏ ହଉଛି ପ୍ରୀତି ମହାପ୍ରଭୁଙ୍କ ପ୍ରତି। କି ଭାବିଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ? କାହିଁ ଭିଆଇଲୁ କ୍ଷେତ୍ର ତୋହର, କାହିଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର, 14 ଭୁବନ ମଧ୍ୟ ବାହାର। ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଦେଶ ନେଭାଇ, ବ୍ରାହ୍ମଣ ଚଣ୍ଡାଳ ଦେଶ ନେଭାଇ। କ୍ଷେତ୍ର କୋଉଠି ଅଛନ୍ତି ଆଜ୍ଞା? କାହିଁ ଭିଆଇଲୁ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର। ଇଏ ଚତୁର୍ଦ୍ଦଶ ଭୁବନ ଭିତରେ ନାହାନ୍ତି ନା କାହିଁ? ନା ରାତି 1 ବେଳେ ବି ସକାଳ ଧୂପ ହଉଥିବ, ଦିନ 2ଟା ବେଳେ ବି ସନ୍ଧ୍ୟା ଧୂପ ହେଇକିରି ବଡ଼ସିଂହାର ହଉଥିବ। ଶୁଣୁଛନ୍ତି? ରାତି 1 ବେଳେ ବି ସକାଳ ଧୂପ ହଉଥିବ, ଆଉ ଦିନ 2ଟା ବେଳେ ବି ସଁ ଧୂପ ବଢିକି ଚନ୍ଦନ ଲାଗି ଆରମ୍ଭ ହେଇଥିବ। ଆଜ୍ଞା କଣ ବଢିଲା? ସଁ ଧୂପ ବଢିଲା। କେତେବେଳକୁ? ଦିନ 2ଟା ବେଳକୁ। ଆଉ ରାତି 1 ବେଳକୁ ସକାଳ ଧୂପ। ସୂର୍ଯ୍ୟ ଚନ୍ଦ୍ର ପ୍ରଭାବ ଅଛି ଏଠି? ଯଦି ପ୍ରଭାବ ଥାନ୍ତା ତାଙ୍କ ଅନୁସାରେ ନୀତିକାନ୍ତି ହୁଅନ୍ତା। ଏଠି ମହାପ୍ରଭୁ ସାର୍ବଭୌମ୍ୟ ସ୍ୱରାଟ ନିଜେ ନିଜ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଏଠି ଅନ୍ୟ କାହାର ହସ୍ତକ୍ଷେପ ନାହିଁ। ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ, ଏ ପ୍ରକାର ଦେବତା ମହାପ୍ରଭୁ। ଏ ନେତା ବୃନ୍ଦାରକାଣଂ, ଯୋଉ କଥା ଅଗ୍ନିଚିତ ପଣ୍ଡିତ ନବକଳେବର କାରିକାରେ ବର୍ଣ୍ଣନା କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ କ୍ଷିତୀନ୍ଦ୍ର ପ୍ରଣୟକୃତ ମହାର୍ନୁଗ୍ରହ ଦୁଗ୍ରଚେତା ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ ଦୀନା ନାଥୈକ ବନ୍ଧୁର ଜଳଧି ତଟ ନଟନ ନୀଳ ଶୈଳାଗ୍ର ଜାଗ୍ରତ ନେତ୍ରାଣଂ ସମ୍ପଦେବଂ କଳିକଳୁଷ କରି ଧ୍ୱଂସ ସିଂହ ନୃସିଂହ। ଏ ପ୍ରକାର ସ୍ୱରୂପ ଆମ ମହାପ୍ରଭୁଙ୍କର। ଏ 14 ଭୁବନ ମଧ୍ୟ ବାହାର କାହିଁ ଭିଆଇଲୁ କ୍ଷେତ୍ର ତୋହର। ଏ କ୍ଷେତ୍ର 14 ଭୁବନ ଭିତରେ ନାହିଁ। ଭାରତର କୌଣସି କ୍ଷେତ୍ରକୁ ଯାଇ କିଏ ମୃତ୍ୟୁ କାମନା କରନ୍ତି ନୁହେଁ। ମରଣଂ ମଙ୍ଗଳଂ ଯତ୍ର ବିଭୂତିଶ୍ଚ ବିଭୂଷଣଂ କୌପୀନଂ ଯତ୍ର କାଷାୟଂ ସା କାଶୀ କେନ ମୀୟତେ। ସବୁଠି ଲୋକ ବଞ୍ଚିବା ପାଇଁ ଯାଆନ୍ତି, କାଶୀକୁ ଲୋକ ମରିବା ପାଇଁ ଯାଆନ୍ତି। କୌପୀନଂ ମରଣଂ ମଙ୍ଗଳଂ ଯତ୍ର, ମରିବା ପାଇଁ ଯାଆନ୍ତି। ଆଉ ବିଭିନ୍ନ କ୍ଷେତ୍ରରେ କିଏ ଯାଇ ମୋକ୍ଷ କାମୀ ହୁଅନ୍ତି, କିଏ ଧନ କାମୀ ହୁଅନ୍ତି, କିଏ ଅର୍ଥ କାମୀ ହୁଅନ୍ତି। ବିଭିନ୍ନ କ୍ଷେତ୍ରର ମହିମା ଗାନ କରାଯାଇଛି। ଏ କ୍ଷେତ୍ରରେ ଜାଣିଛନ୍ତି ଲୋକ ଆସି କଣ କାମନା କରନ୍ତି? ମହାନ ଗୌଡ଼ୀୟ ବୈଷ୍ଣବ ବନମାଳୀ ଦାସ ମହାପ୍ରଭୁଙ୍କର ଚନ୍ଦନକୁ ଦେଖୁଛନ୍ତି, ପଟୁଆରେ ଦିଅଁ ବାହାରୁଛନ୍ତି। ଏ ପ୍ରକାର ଆର୍ଥିକ ଅନାଟନ ଯେ ଗୋଟିଏ ମାତ୍ର କୌପୀନ ଥିଲା, ଆଜି ଚିରି ଯାଇଛି। ମାଟି ମଣ୍ଡପ ସାହିରେ ଭୋଗ ଜାଗା ତଳେ ଛୋଟିଆ କୁଟିଆର ଗବାକ୍ଷରେ ଦେଖୁଛନ୍ତି ମଦନ ମୋହନ ବାହାରିଲେ। ମନ ସମ୍ଭାଳିଲାନି, ମଣିମା ଦର୍ଶନଟି କରିଥାନ୍ତି, ହେଲେ କେମିତି ଯିବି ବାହାରକୁ? ଆଉ ପ୍ରାର୍ଥନା କରିବା ଆରମ୍ଭ କଲେ, ଦାନା କନା ପଛେ ମନା ହେଉ ମତେ, ଦାନା।